ଭୁବନ ଦେଖୁଛି ବିକାଶର ଚିତ୍ର। କୋଟି କୋଟି ଟଙ୍କା ଖର୍ଚ୍ଚରେ ତିଆରି ହେଉଛି ଜନମଙ୍ଗଳକାରୀ ପ୍ରକଳ୍ପ। ଭୁବନ ବିଜ୍ଞାପିତ ଅଞ୍ଚଳରେ ତିଆରି ହେବାରେ ବିତିଯାଇଛି ଅନେକ ବର୍ଷ। ମାତ୍ର ଲାଗୁଛି ଯେମିତି ଏହି ଗୋଟିଏ ବର୍ଷ ହେବ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ହୋଇଛି। ଏଭଳି କହିବାର କାରଣ ହେଉଛି, ଅଞ୍ଚଳବାସୀଙ୍କ କହିବା ଅନୁସାରେ ଭୁବନ ବିଜ୍ଞାପିତ ଅଞ୍ଚଳରେ ଏହି ଗୋଟିଏ ବର୍ଷ ଭିତରେ ଯାହା ଦେଖିବାକୁ ମିଳୁଛି, ତାହା ପୁରୁଣା ବର୍ଷରେ ଭୁବନବାସୀଙ୍କ ପାଇଁ ସ୍ୱପ୍ନ ସଦୃଶ୍ୟ ଥିଲା।
ଆଗରୁ ଆମର 5 ଟଙ୍କିଆ ମିଲ୍ ଆହାର କେନ୍ଦ୍ର ଯେଉଁ ହେଇଥିଲା, 2 ବର୍ଷ ପୂର୍ବରେ ହେଇଥିଲା। କିନ୍ତୁ ଆମର ଏଠି ସ୍ଥାନୀୟ ରୋଷେଇ ଘର କିଛି ନଥିଲା, ଯେଉଁଟାକି ଅନୁଗୁଳରୁ ଆସୁଥିଲା। ଲୋକମାନେ ବହୁତ କମ୍ପ୍ଲେନ୍ କରିଥିଲେ, ଯେଉଁଟାକି ଡାଲମା ଭଲ ଆସେନି, ଲେଟ୍ରେ ଆସେ। ସେଥିପାଇଁ ଆମର ଯେଉଁ ଚେୟାରମ୍ୟାନ୍, ସ୍ଥାନୀୟ ଚେୟାରମ୍ୟାନ୍ କହିଲେ, ନାହିଁ, ଏଠି ଆମର ରୋଷେଇ ଘର ନୂଆ ହେବ, ଯେଉଁଟାକି ଲୋକମାନଙ୍କୁ ଠିକ୍ ସମୟରେ ଖାଇବାକୁ ମିଳିପାରିବ, ଗରମ ଗରମ ବି ହେଇଥିବ। ସେଥିପାଇଁ କହିଲେ ଆମେମାନେ ଚେଷ୍ଟା କରୁଛୁ ଯେ ସୁସ୍ୱାଦ ଖାଦ୍ୟ ସେମାନଙ୍କୁ ଦେବା ପାଇଁ। ଆମର ଆଜି ଉଦ୍ଘାଟନ, ସେ ରୋଷେଇ ଘର ଆଜି ଉଦ୍ଘାଟନ ହେଇଥିଲା ଆମର, ଯେଉଁଟାକି ମନ୍ତ୍ରୀ ଆସିଥିଲେ ଆଉ ସାଂସଦ ଆସିଥିଲେ, ଯେଉଁଟାକି ତାପରେ ଚେୟାରମ୍ୟାନଙ୍କ ଏମାନେ ସବୁ ଆସିକି
ଇଚ୍ଛା ପ୍ରକଟ କରିଛୁ, ଚେୟାରମ୍ୟାନ୍ ସମେତ ମନ୍ତ୍ରୀ ଏବଂ କର୍ମକର୍ତ୍ତା, କାଉନସିଲର ଚେଷ୍ଟା କରିଛୁ ଯେ ଭୁବନ ଏନ୍ଏସିର ସମସ୍ତ ଜନସାଧାରଣଙ୍କ ହୃଦୟକୁ ଜୟ କରିବୁ। ତେଣୁ ଏକ ବର୍ଷ କ'ଣ, ଏମିତି କାର୍ଯ୍ୟକ୍ରମ କରିଥିବୁ ଯେ 100 ବର୍ଷ ଲୋକ ଅତିକମରେ ମନେ ରଖିଥିବେ।
ଭୁବନ ଏନ୍ଏସି ନଗରପାଳ ଶୁଭେନ୍ଦୁ କୁମାର ସାହୁ ତାଙ୍କ କାର୍ଯ୍ୟାଳୟର ଏକ ବର୍ଷ ପୂର୍ତ୍ତି ଅବସରରେ ସହରବାସୀଙ୍କୁ ଭେଟି ଦେଇଛନ୍ତି 1 କୋଟି 95 ଲକ୍ଷ ଟଙ୍କା ବ୍ୟୟରେ 11ଟି ନୂତନ ପ୍ରକଳ୍ପ। 24 କୋଟି 60 ଲକ୍ଷ ଟଙ୍କା ବ୍ୟୟରେ ଆଗାମୀ ପ୍ରାୟ 50 ବର୍ଷ ପାଇଁ ପାନୀୟ ଜଳ ସମସ୍ୟାର ସମାଧାନ ଓ ପ୍ରାୟ 2 କୋଟି ଟଙ୍କା ବ୍ୟୟରେ କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ରଗଡ଼ି ନାଳର ପୁନରୁଦ୍ଧାର ଇତ୍ୟାଦି ପାଞ୍ଚଟି ନୂତନ ପ୍ରକଳ୍ପର ଶିଳାନ୍ୟାସ ମନ୍ତ୍ରୀ ଓ ସାଂସଦଙ୍କ ଦ୍ୱାରା କରାଇଛନ୍ତି। ଆଜିର ଏହି ମାରାଥନ ଶିଳାନ୍ୟାସ ଏବଂ ପ୍ରକଳ୍ପ ଉନ୍ମୋଚନ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ରାଜ୍ୟ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଓ ସାଂସଦ ମହେଶ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସର୍ବପ୍ରଥମେ ଭୁବନର ଆରାଧ୍ୟ ଦେବତା ବାବା ବୁଦ୍ଧେଶ୍ୱର ମନ୍ଦିରରୁ ପୂଜାର୍ଚ୍ଚନା ସାରି ବୁଦ୍ଧେଶ୍ୱର ମିନି ପାର୍କରୁ ଆରମ୍ଭ କରି 11 ଗୋଟି ପ୍ରକଳ୍ପକୁ ଲୋକାର୍ପଣ କରିବା ସହିତ ପାଞ୍ଚ ଗୋଟି ନୂତନ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଥିଲେ।
ବହୁତ ଗୁଡ଼ିଏ କାମ ହାତକୁ ନେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରଗତି ରଥ ଗଡ଼ି ଚାଲିଛି, ତା ଭିତରେ ଭୁବନ ସାମିଲ ହେଉଛି ଏବଂ ଭୁବନ ଜନସାଧାରଣ ଆମକୁ ବହୁତ ସହଯୋଗ କରୁଛନ୍ତି। ଏ ପ୍ରଗତିରେ ଆମେ ଅନେକ ଗୁଡ଼ିଏ ପୋଖରୀ କାର୍ଯ୍ୟକାରୀ କରୁଛୁ। ଆଉ ବେସିକାଲି ପ୍ରୋବ୍ଲେମ୍ ଥିଲା ଆମର ପାନୀୟ ଜଳର ଅସୁବିଧା ଥିଲା। ମାନ୍ୟବର ମନ୍ତ୍ରୀ ଏବଂ ଏମ୍ପି ମହୋଦୟଙ୍କର ଏବଂ ଡିପାର୍ଟମେଣ୍ଟ H&U department, ମୁଁ ଡାଇରେକ୍ଟର ମହୋଦୟଙ୍କୁ ଧନ୍ୟବାଦ ଦେବି ଏବଂ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଧନ୍ୟବାଦ ଦେବି। ସେମାନଙ୍କ ସହଯୋଗରେ ବର୍ତ୍ତମାନ ପାନୀୟ ଜଳର ବ୍ୟବସ୍ଥା ସମ୍ପୂର୍ଣ୍ଣ କରିବାକୁ ଯାଉଛନ୍ତି। ଭୁବନ 24x7 ପାନୀୟ ଅମୃତ ଇଏରେ ପାନୀୟ ଜଳ ବ୍ୟବସ୍ଥା କରାଯାଉଛି, ଯାହାକି 6 ମାସ ଭିତରେ କାର୍ଯ୍ୟକାରୀ ହେବ। ଆମେ ଏବେ ଆଜି ମନ୍ତ୍ରୀ ଏବଂ ଏମ୍ପି ମହୋଦୟ ଆସି ଗୁଡ଼ିଏ ପାଖାପାଖି 16ଟି ପ୍ରକଳ୍ପର ଶୁଭାରମ୍ଭ, ଶୁଭ ଉଦ୍ଘାଟନ କରିଥିଲେ ଏବଂ ନୂଆ ପ୍ରକଳ୍ପ କିଛି କରିବା ପାଇଁ ମଧ୍ୟ ଫାଉଣ୍ଡେସନ୍ ଷ୍ଟୋନ୍ କରାହେଇଥିଲା। ସେଥିରେ ପାନୀୟ ଜଳ ଇଏସ୍ଆର୍ ଟାଙ୍କି ଦୁଇଟି, ଓଜିଆର୍ ଗୋଟିଏ ଏବଂ WT water treatment plant ମଣିପୁରଠାରେ ଗୋଟେ ହେଉଛି, ଯେଉଁଥିପାଇଁ କି ପାନୀୟ ଜଳର ଅସୁବିଧା ସମ୍ପୂର୍ଣ୍ଣ ଭୁବନରୁ ଦୂର ହେବ। ଏବଂ ଗୋଟେ ବୃହତ ପାର୍କ, ମଡ଼େଲ ପାର୍କ ବୃଦ୍ଧେଶ୍ୱର ପ୍ରାଙ୍ଗଣରେ ଜନସାଧାରଣ ସେମାନଙ୍କ ଜାଗା ଛାଡ଼ିଥିଲେ, ତାକୁ ମଧ୍ୟ ଆମେ କରିବାକୁ। ରାସ୍ତାଘାଟ, ପାନୀୟ ଜଳ, ସାନିଟେସନ୍, ଲାଇଟ୍, ଭୁବନର ଯାହା ମୌଳିକ ସମସ୍ୟା ଥିଲା, ବର୍ଷକ ଭିତରେ ଆମେ ବହୁତ ଆଗକୁ ଯାଇଛୁ ଏବଂ ବହୁତ କାର୍ଯ୍ୟକାରୀ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ। ଏବଂ ମୁଁ ଆଶା କରୁଛି ଜନସାଧାରଣ ଯେମିତି ମୋତେ ସହଯୋଗ କରୁଛନ୍ତି, ଭୁବନ ଜନସାଧାରଣ ସେମିତି ସହଯୋଗ କରନ୍ତୁ। ଦେଖିବେ, ଆଗାମୀ ଆଉ 4 ବର୍ଷ ମଧ୍ୟରେ ଭୁବନର ସମସ୍ତ ଅସୁବିଧା ଦୂର ହେବ, ମୁଁ ଏତିକି ଆଶା ରଖୁଛି। ଏବଂ ସର୍ବଶେଷରେ ମୁଁ ଭୁବନର ସମସ୍ତ
ମୁଖ୍ୟମନ୍ତ୍ରୀ, ଆପଣ ଜାଣିଛନ୍ତି, ସହରର ବିକାଶ କରିବା ପାଇଁ ବିଭିନ୍ନ ଯୋଜନା, ମୁକ୍ତା, ଅନ୍ୟାନ୍ୟ ସ୍କିମ୍, ମୋ ଜାଗା, ବିଭିନ୍ନ ସ୍କିମ୍ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଭୁବନ ଏନ୍ଏସିରେ ସେ କାର୍ଯ୍ୟକ୍ରମରେ ଆମେ ଆଜି ପ୍ରାୟ 8 10ଟି ପାର୍କ, ଜିମ୍, ଓପନ୍ ଜିମ୍, ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟକ୍ରମ ଆମେ ଉଦ୍ଘାଟନ କରିଛୁ ଏବଂ ଅନେକ ଜିନିଷ ମଧ୍ୟ ଶୁଭ ଦେଇଛୁ। ସେ କାର୍ଯ୍ୟକ୍ରମ ହେବ ଏବଂ ଏଠି ଭୁବନରେ ଗୋଟେ ବଡ଼ ବୁଦ୍ଧେଶ୍ୱର ପାଖରେ ପାର୍କ ହେବ, ଯେଉଁଥିପାଇଁ 75 ଲକ୍ଷ ଟଙ୍କା ଅଛି, ତାକୁ ମଧ୍ୟ ଆଜି ସବୁ ପଡ଼ିଛି। ସେ କାର୍ଯ୍ୟକ୍ରମ ମଧ୍ୟ ତୁରନ୍ତ ହେବ। ତେଣୁ ବିକାଶ ପାଇଁ ଯେଉଁ ଯେଉଁ ଆବଶ୍ୟକତା ଆମେ କହିଥିଲୁ ଗତ ପୌର ନିର୍ବାଚନ ସମୟରେ, ସେ କାର୍ଯ୍ୟକ୍ରମ ତୁରନ୍ତ ଆମର ଚେୟାରମ୍ୟାନ୍ କରୁଛନ୍ତି। ସେ ସବୁ କଥା ଦୃଷ୍ଟି ରଖିକିରି କିଭଳି ଶୀଘ୍ର ଭୁବନରେ ଯାହା ଆବଶ୍ୟକତା କରିବେ। ତେଣୁ ଆମେ ସମସ୍ତଙ୍କର ସମର୍ଥନ ହେଲେ, ଲୋକଙ୍କ ସମର୍ଥନ ରହିଲେ ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବ, ଲୋକମାନେ
ତେବେ ଏତେ ସବୁ ପ୍ରକଳ୍ପ ଗୁଡ଼ିକ ବିଗତ ବର୍ଷ ଗୁଡ଼ିକରେ ଚିନ୍ତା କରିବା ଯାହା ଅଞ୍ଚଳବାସୀଙ୍କ ମଧ୍ୟରେ ସ୍ୱପ୍ନ ସଦୃଶ୍ୟ ଥିଲା, ତାହା ଆଜି ନିଜ ଆଖିରେ ଦେଖି ଭୁବନବାସୀ ଆଗାମୀ ଦିନରେ ଭୁବନର ନଗରପାଳଙ୍କଠାରୁ ଭୁବନ ବିକାଶ କ୍ଷେତ୍ରରେ ଆହୁରି ଅଧିକ କିଛି ଆଶା ବଢ଼ିଯାଇଥିବା ଦେଖିବାକୁ ମିଳିଛି। ତେବେ ଆଗାମୀ ବର୍ଷରେ ଦେଖିବାକୁ ରହିଲା ଭୁବନ ନଗରପାଳ ଭୁବନର ଏହି ବିକାଶର ରଥକୁ ଆଗକୁ ନେବାରେ କେତେ ଦୂର ତତ୍ପରତା ଦେଖାଉଛନ୍ତି। ଢେଙ୍କାନାଳରୁ ଉପପ୍ରତିନିଧି ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ଶକ୍ତି ଟିଭି।